ଆଜି କନ୍ଥା ଭିଜେଇଛି, ସଫା କରିବି। ମୋତେ ଆଉ ଟାଇମ୍ ନାହିଁ ସଫା କରିବା ପାଇଁ କି ନହେଲେ ରହିଯିବ ଗୁଡ଼ାକ। ଓହୋ, ଦଶହରା ଆଉ 2 ଦିନ ରହିଲା। ଓଁ ସାଇ ରାମ୍। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଇଁ ପ୍ରାର୍ଥନା କରୁଛି କି ମୋ ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ମୁଁ ଏବେ ଆସିକି କାମରୁ ଘରେ ପହଞ୍ଚିଲି। ବର୍ତ୍ତମାନ ଟାଇମ୍ 10ଟା, ସରି, 11ଟା 15 ହେଇଗଲାଣି। ଏବେ ଚାଲନ୍ତୁ କ'ଣ ରୋଷେଇ କରିବା ଆଜି। ହଜବେଣ୍ଡ ଯାଇଛନ୍ତି ହେରି ଡ୍ୟୁଟିରେ। ଆଜି ରାତିକି ଆସିବି, କାଲି ଆସିବି, ଜଣା ନାହିଁ, ସନ୍ଧ୍ୟାବେଳେ ଜଣାପଡ଼ିବ। ତ ଆମେ ମା ଝିଅ ଖାଇବୁ। କିଛି ତ ଘରେ ପରିବା ନାହିଁ, ପରିବା ଯେଉଁ ରେଟ୍, ଖାଲି ଆଳୁ ଅଛି, ବାଇଗଣ ଅଛି, ସେଇଆକୁ ସନ୍ତୁଳା କରିଦେଇ ସେଇଆକୁ ଲଗେଇ ଖାଇକି ଚଳେଇଦେବୁ ମା ଝିଅ। ଆମର ବେଶୀ ଏତେ କିଛି ନାହିଁ, ଚଳିବ ଯାହା ହେଲେ ବି। ତ ଚାଲନ୍ତୁ ସାଙ୍ଗମାନେ, ଆଜି କେଉଁ ଭଳିଆ ଖରା ହେଇଛି, ସବୁ ସଫା କରିବାକୁ ଭିଜେଇଛି କନ୍ଥା, ବେଡ଼ସିଟ୍ ସବୁ ଭିଜେଇଛି, ସଫା କରିବି ସନ୍ଧ୍ୟାବେଳେ। ଆଜି ବି ଭଲ ଟିକେ ଖରା ହେଇଲୋ ମା, କାଉଁଳିଆ କାଉଁଳିଆ ଫେର ହେଲାଣି। ଖରା ହେଇଥିଲା କେଡ଼େ ସୁନ୍ଦର। ସେ ଯାହା ହଉ, କରିବାକୁ ପଡ଼ିବ ମୋତେ, ସଫା କରିଦେବି। ସେ ଯେଉଁ ପାଗ ବି ଦେଉ, କାଉଁଳିଆ ହଉ କି ଖରା ହଉ କି ବର୍ଷା ହଉ, ଭିଜେଇଛି ଯେହେତୁ ସଫା ତ କରିବି ନା। ମୋତେ ତ ଆଉ ଟାଇମ୍ ନାହିଁ, ଟାଇମ୍ ମିଳିବନି ନହେଲେ ସଫା କରିବାକୁ। ଦଶହରା ପଳେଇ ଆସୁଛି, ଗୁରୁବାର ଦିନ ଦଶହରା। ତ ଯାହା ବି ହେଲେ ତା ପୂର୍ବରୁ କରିଦେଲେ ଭଲ, ସଫାସଫି ଭଲ ଲାଗିବ। ଘର ତ ସେଦିନ ଝାଡ଼ି ଦେଇଥିଲି। ଆଉ ସାଙ୍ଗମାନେ, ଆଜି କେମିତିଆ ଖରା ଦେଖୁଛନ୍ତି ତ? ହେଇ ଫେର ଖରା ଆସିଲା, ଦେଖନ୍ତୁ। ଦେଖିଲେ କେଉଁଭଳିଆ ଖରା ଆସୁଛି ଯାଉଛି, ଆସୁଛି ଯାଉଛି ଖରା। ଏମିତି ଖରାଟା ମାନେ ସନ୍ଧ୍ୟା ଯାଏଁ ରହୁ, ଭଲ ଲାଗିବ। ମୁଁ କିନ୍ତୁ ସଫା କରିବି ସନ୍ଧ୍ୟାବେଳେ, ଏବେ କରିବିନି। ତ ସାଙ୍ଗମାନେ, ଆଜି ମୋତେ ମା କ'ଣ ଦେଇଛନ୍ତି ଦଶହରାରେ, ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମା ମୋତେ ଆଜି ଦଶହରାରେ ଏଇଟା ଦେଇଛନ୍ତି ଖର୍ଚ୍ଚ। କହିବେ ଏଇଟା କେତେ? ମୁଁ ଆପଣମାନଙ୍କୁ ଏମିତି ପୁରା କ୍ଲିୟର୍ ଭାବରେ ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଟଙ୍କା କହିବେ ମୋତେ କମେଣ୍ଟ ବକ୍ସରେ। ମା ମୋତେ ଆଉ ଗୋଟେ ଜିନିଷ ବି ଦେଇଛନ୍ତି, ଏଇଟା ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଗିଫ୍ଟ ଆକାରରେ ମା ଦେଇଛନ୍ତି ଦଶହରା ପାଇଁ ମୋତେ। ଏଇଟା ମୁଁ ଏବେ ଖୋଲିବିନି, କାରଣ ମୁଁ ଆ ବିଷୟରେ ବେଶୀ କିଛି ଜାଣିନି। ତ ହଜବେଣ୍ଡ ଆସନ୍ତୁ, ଖୋଲିବେ। ଏହାର ଖୋଲିବାର ସମୟର ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଆ ଭିତରେ କେମିତି ଜିନିଷଟା କେମିତି କ'ଣ ଅଛି। ତ ଏବେ ଖାଲି ଉପରୁ ଉପରୁ ଆପଣ ଦେଖିଦେଇଥାନ୍ତୁ। ଆଉ ତ ସେତିକି ଟଙ୍କା ମା ଦେଇଛନ୍ତି ମୋତେ, ଆଉ ଏଇଟା ଦେଇଛନ୍ତି। ତ ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ ଜଲ୍ଦି ରୋଷେଇ ସାରିଦେଇ ଫେରେ ଜିମ୍କୁ ଯିବି। ଭୋକ ବି ଲାଗିଲାଣି, ଟିକେ ଖାଇବି କ'ଣ। ରୋଷେଇ ସାରି ଦେଇକି ତାପରେ ଜିମ୍କୁ ଯିବି। ଜିମ୍ରେ ଯାଇକି କଥା ହେଉଛି। ସାଙ୍ଗମାନେ, ମୋ କାମ ସରିଗଲା, ଏବେ 2:30 ବି ହେଇଗଲାଣି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିପାରିବିନି, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସାଙ୍ଗମାନେ, ମୋ କାମ ସରିଗଲା ଏବେ ଜିମ୍ର। ଏବେ ମୁଁ ଘରକୁ ଯିବି, 2:30 ପରେ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, 2:30 ମାନେ 2:32 ହେଇଗଲାଣି, 2:30 ପରେ ହେଇଗଲାଣି। ଆପଣମାନେ ଦେଖିଲେ ତ ଭୋକ ବି ଲାଗିଲାଣି ମୋତେ, ଆଉ ଶୋଷ ଲାଗୁଛି। ଗୋଟେ ଜିନିଷଟା ଦେଖନ୍ତୁ, ପିଇବି। ଏଇଟା ଦେଖନ୍ତୁ, ଏଇଟା ଡିଟକ୍ସ ୱାଟର। ଟେଷ୍ଟି। ଶୋଷ ଲାଗିଲା ତ ଟିକେ ପିଇ ଦେଉଛି। ଲୁଣ ପଡ଼ିଛି, ଲୁଣିଆ ଲୁଣିଆ ଲାଗୁଛି, ବଢ଼ିଆ ଲାଗୁଛି। ପିଇଦେଲି ଡିଟକ୍ସ ୱାଟର। ତ ସାଙ୍ଗମାନେ, ଆମେ ଚାଲନ୍ତୁ ଘରକୁ ଯିବା। ଘରକୁ ଯାଇକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ସାଙ୍ଗମାନେ, ଏବେ ଆସିକି ଜିମ୍ରେ ପହଞ୍ଚିକି ଭୋକ ବହୁତ ଜୋରରେ ଲାଗିଲାଣି। ମୁଁ ବାଢ଼ିକି ଆଣିଛି, ଖାଇବି ଯାଉଛି। ମୁଁ ଖାଏ ସନ୍ତୁଳା, ଆଳୁ ବାଇଗଣ ସନ୍ତୁଳା କରିଛି, କହିଥିଲି ଆପଣମାନଙ୍କୁ। ବନେଇଲା ବେଳେ ତ ଭିଡ଼ିଓ ସୁଟ୍ କରିପାରିନି। ତ ଖାଇକିରି କହୁଛି କେମିତି କ'ଣ ଲାଗୁଛି ଆଉ କେମିତି କ'ଣ ବନେଇଛି, ମୁଁ ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ ବାଢ଼ିଛି ଖାଇବା ପାଇଁ। ଦେଖନ୍ତୁ, ହେଲା ଭାତ, ଆଉ କୁନ୍ଦୁରି ଆଳୁ ଭଜା ନାନୀ ଘର। ଆଉ ଇଏ ହେଉଛି ମୁଁ ବନେଇଥିଲି ଆଳୁ ବାଇଗଣ ସନ୍ତୁଳା। ତ ଦେଖନ୍ତୁ ସାଙ୍ଗମାନେ, ମୋ ସନ୍ତୁଳା ଏଇଭଳିଆ ହେଇଛି, ଏମିତି ଦେଖାଯାଉଛି। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଭୋକ ବି ବହୁତ ଜୋର ଲାଗିଲାଣି। ଫାଷ୍ଟ ସନ୍ତୁଳା ଖାଉଛି। ମସ୍ତ ହେଇଛି ପୁରା ନମ୍ବର ୱାନ୍। ଖାଲି ଆଳୁ ବାଇଗଣ ପକେଇଛି। ସତରେ ସାଙ୍ଗମାନେ, ବହୁତ ଟେଷ୍ଟ ଲାଗୁଛି। ଜାଣିନଥିଲି ଏତେ ଟେଷ୍ଟ ଲାଗିବ। ତ ମୁଁ କେମିତି କ'ଣ ବନେଇଛି ଆପଣମାନଙ୍କୁ କହୁଛି, ଶୁଣନ୍ତୁ। ଫାଷ୍ଟ କ'ଣ କଲି, ପାଣି କଢ଼େଇରେ ଦେଇକି ବସେଇଦେଲି। ପାଣି ଯେତେବେଳେ ଫୁଟିଲା, ଆଳୁ ବାଇଗଣ ପକେଇଦେଲି। ସେଥିରେ ଲୁଣ, ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକେଇଦେଲି, ହଳଦୀ ଦେଇଦେଲି। ତାପରେ ସେ ତାକୁ ଢଙ୍କେଇଦେଲି। ଫୁଟିଗଲା ପରେ ଟିକେ ଅଦାକୁ ଛେଚିକି ପକେଇଦେଲି। ତାପରେ ଲାଷ୍ଟକୁ ସିଝିଲା ପରେ ଟିକେ ଡଙ୍କିରେ, ଯେଉଁ ଡଙ୍କି ଆମର ଥାଏ, ସେଥିରେ ଟିକେ ଏମିତି ଦାବି ଦାବି ଦେଲି। ତ କିଛି କିଛି ମିଳିଗଲା, କିଛି ଗୋଟା ଗୋଟା ରହିଲା। ତ ସେମିତି କଲେ ତରକାରୀଟା ଟେଷ୍ଟି ଲାଗେ ଆଉ ଆଖିକି ବି ଭଲ ଦେଖାଯାଏ। ତାପରେ ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇକି, କଞ୍ଚା ଲଙ୍କା ବି ଦେଇପାରିବେ ଆପଣମାନେ। ପିଆଜ, ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କା, ଫୁଟ ଯେଉଁ ପିଆଜ ଦେଇକି ବଘାରିଲି। ରସୁଣ ଦେଲେ ବି ହେବ। ତାପରେ ବଘାରି ସାରିଲା ପରେ ଲାଷ୍ଟକୁ ଧନିଆ ପତ୍ର ଦେଇକି ଛିଞ୍ଚିଦେଲି। ଆଉ ସେଥିରେ ଜଷ୍ଟ ଟିକେ ନାକୁ ଚିନି ପକାଇ ଦେଇଥିଲି। ତରକାରୀର ଟିକେ ଟେଷ୍ଟି ବେଶୀ ଭଲ ଲାଗେ, ତା ଖାରିଆ ଅଂଶଟା କାଟିଦିଏ। ତ ଟିକେ ଚିନି ପକାଇ ଦେଇଥିଲି, ତ ବହୁତ ଟେଷ୍ଟି। ସତରେ ସାଙ୍ଗମାନେ, ଏତେ ବଢ଼ିଆ ଲାଗିଲା। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଘରେ, ମୋତେ କହିବେ। ଆପଣମାନଙ୍କର ବିଶ୍ୱାସ ହେବନି ମୁଁ କହିଲେ। ଆପଣମାନେ ନିଜେ ବନେଇକି ଖାଆନ୍ତୁ। ମୁଁ ଯେମିତି କହିଲି ସେମିତି ବନେଇକି ଖାଆନ୍ତୁ, କେତେ ଟେଷ୍ଟି କହିବେ ମୋତେ। ଆପଣମାନେ ଜାଣିବେ କେତେ ଟେଷ୍ଟି ଲାଗୁଛି। ମୁଁ ଖାଲି ଘରେ କିଛି ପରିବା ନଥିଲା ବୋଲି ଖାଲି ଆଳୁ ବାଇଗଣ କଲି। ଆପଣମାନେ ଆହୁରି କିଛି ସବୁ କିଛି ପରିବା ପକାଇ ପାରିବେ ଏଥିରେ। ଗାଜର ଆଉ ପୋଟଳ, ବିନ୍ସ, ଝୁଡ଼ଙ୍ଗ ଏସବୁ ପକାଇ ପାରିବେ। କଞ୍ଚା କଦଳୀ ସବୁ ପକାଇକି କରିପାରିବେ। ଭଣ୍ଡା, ତ ବଢ଼ିଆ ଆହୁରି ଲାଗିବ ଟେଷ୍ଟି। ହଁ, ମାନେ ଭୁଲି ଯାଇଛି ସାଙ୍ଗମାନେ କହିବାକୁ, ପିଆଜ ଯେତେବେଳେ ଟିକେ ଭାଜି ହେଲା ପରେ ଟିକେ ଟମାଟୋ ବି ଦେଇ ଦେଇଥିଲି ସେଥିରେ। ମନରେ ତ ଆପଣମାନେ ଏମିତି କରିକି ଖାଆନ୍ତୁ, କହିବେ କେତେ ଟେଷ୍ଟ ଲାଗୁଛି। ଖାଇସାରିଲା ପରେ ହିଁ ମୋତେ ଆପଣମାନେ କହିପାରିବେ, କହିବେ କେତେ ଟେଷ୍ଟ ଲାଗୁଛି। ତ ସାଙ୍ଗମାନେ, ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି। ଆଉ ଖାଇଲା ପରେ ଟିକେ କନ୍ଥା ବି ଭିଜିଯାଇଛି, ତାକୁ ସଫାସଫି କରିବି। ବର୍ଷା ବି ଆସିଲାଣି ଜୋରେ, ସଫା କରିବି। ଆଉ ଟିକେ ମାର୍କେଟ ଯିବି, କ'ଣ କହିଲେ, ଠାକୁରଙ୍କର ଟିକେ କପଡ଼ା ଆଣିବି। ଦଶହରା ଆସିଲାଣି, ଆମେମାନେ ନୂଆ ପିନ୍ଧିବା, ଠାକୁରମାନଙ୍କୁ ନୂଆ ପିନ୍ଧିବାନି ନା? ଆଉ ଠାକୁରଙ୍କ ପାଇଁ କପଡ଼ା ଆଣିବି। ଆଉ ଗୋଟେ ତସଲା ଗୋଟେ ଠାକୁରଙ୍କର ନିହାତି ଦରକାର। ଗୋଟେ ପୁରୁଣାଟା ଯେଉଁଟା ଥିଲା, ସେ ବହୁତ ବର୍ଷରେ, ତ ସେଇଟା ଫାଟି ଯାଇଛି। ତ ସେଇଟା ପାଇଁ ଗୋଟେ ତସଲା ଆଣିବି ଠାକୁରଙ୍କ ପାଇଁ। ବାସ୍, ସେତିକି ଜିନିଷ ମୋର ନିହାତି ଆଣିବାର ଅଛି। ତ ମୋତେ ଟାଇମ୍ ହେଉନି। ଆଉ 2 ଦିନ ପରେ ଦଶହରା, ତ ଆଜି ଯାଇକି ନେଇ ଆସିବି। ତ ହଉ ସାଙ୍ଗମାନେ, ମୁଁ ଏବେ ଭିଡ଼ିଓଟି ଏଇଠି ରଖୁଛି। ମୋ ଭିଡ଼ିଓଟି ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଛି, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ମୋ ଭିଡ଼ିଓ ଯଦି ନୂଆ ଆସନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର। ଓଁ ସାଇ ରାମ୍, ଟାଟା, ବାଏ।